ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଦେଖିବା ତ ବର୍ତ୍ତମାନ ମୁଁ ଘର ଭିତରେ ଅଛି। ଆଜି ଆପଣ ଜାଣିଥିବେ, ଆଜି ବହୁତ ବଡ଼ ଦିନ, ଯିଏକି ଆଜି ଗଣତନ୍ତ୍ର ଉତ୍ସବ, ଯେ ଗଣତନ୍ତ୍ର ପର୍ବ। ଆଉ ଗଣତନ୍ତ୍ର ପର୍ବରେ ଆଜି ଯିଏକି ଚତୁର୍ଥ ପର୍ଯ୍ୟାୟ ଭୋଟ, ଯେ ଭୋଟ ମତଦାନ କେନ୍ଦ୍ରରେ ଭୋଟ ଚାଲିଛି ଚତୁର୍ଥ ପର୍ଯ୍ୟାୟରେ। ଯେ ଆଜି ସେମାନେ ଭୋଟ ଦେଲା ପରେ 4 ତାରିଖ ଦିନେ ରେଜଲ୍ଟ ବାହାରିବ, କିଏ ଜିତିବ, କିଏ ହାରିବ। ଆଉ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ଭୋଟ ପାଇଁ ଆଜି ଭୋଟ ଦାନ କେନ୍ଦ୍ର ଯାଇ ନିଜ ନିଜ ମତ ସ୍ଥାପିତ କରନ୍ତି। ଆଉ ବର୍ତ୍ତମାନ ମୁଁ ଯିବି ଯେଉଁ ଆମର ଯେଉଁ ଗାଁ ସ୍କୁଲ ଯେଉଁ ମତଦାନ କେନ୍ଦ୍ର ଚାଲିଛି, ଏଠି ଭୋଟଦାନ କେନ୍ଦ୍ର ଯେଉଁ ଚାଲିଛି, ଭୋଟ ଲୋକମାନେ ଦେଉଛନ୍ତି। ଆଉ ସେଠି କେମିତି କ'ଣ ଭୋଟ ଦେଉଛନ୍ତି ଆପଣମାନଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ସେଠି କେତେ ଭିଡ଼ ଅଛି ନାହିଁ, ସେଠି କେମିତି କ'ଣ ପ୍ରଶାସନ ତରଫରୁ କେମିତି କ'ଣ ସୁବିଧା ସୁଯୋଗ ଅଛି ନାହିଁ, ଆପଣ ଡିଟେଲ୍ସ ଦେଖେଇବି। ଆଉ ଚାଲନ୍ତୁ, ଆପଣ ଦେଖିବେ। ଆପଣ ଜାଣିଥିବେ ଯିଏକି ଗାଁର ଯେକୌଣସି ପୂଜା ପର୍ବ ହେଉ, ଯିଏକି କାହାର ଭଲ ମନ୍ଦ ବାହାଘର ହେଉ, କିଛି ଗୋଟେ ବ୍ରତ ଘର ହେଉ, ଯିଏକି ବ୍ରତ ଘର ହେଲେ ସେମାନଙ୍କ ତରଫ ଯେଉଁ ଫ୍ୟାମିଲି ଥିବେ, ଯିଏକି ଗୋଟେ ଦୁଇଟି ଫ୍ୟାମିଲି ତରଫରୁ ବାହାରୁ ଆସନ୍ତି, ଯେଉଁମାନେ ଯିଏ ଚାକିରି କରିଥିବେ, କିଏ କେଉଁଠି ବାହାରେ ରହିଥିବେ, ଆସନ୍ତି। କିନ୍ତୁ ଆଜି ଏମିତି ଗୋଟେ ଦିନ ଦେଖନ୍ତୁ, ଯିଏକି ସାରା ଅଲ୍ ଓଡ଼ିଶା ସାରା ଲୋକମାନେ ଯେଉଁମାନେ ବାହାରେ ଥିବେ, ନିଜର ଚାକିରିରେ ସର୍ଭିସରେ ଥିବେ, ସମସ୍ତେ ଗାଁକୁ ଆସନ୍ତି ନିଜ ନିଜ ମତ ସ୍ଥାପନ କରିବା ପାଇଁ ଆଉ ନିଜ ନିଜ ସରକାର ବାଛିବା ପାଇଁ। ଆଉ ଆଜି ସେମାନେ ଭୋଟ କେନ୍ଦ୍ର ଭୋଟ ଦେଇକି ଆସନ୍ତି। ବର୍ତ୍ତମାନ ମୁଁ ଯିବି ଆମ ଗାଁରେ ସେମିତି ଧରଣ ବି ସବୁ ବାହାର ଲୋକମାନେ ଯେଉଁ ଥିଲେ, ଯେଉଁ ବାହାରେ ରହି କାମ କରୁଥିଲେ କି ଚାକିରି କରୁଥିଲେ, ସେମାନେ ଆଜି ଆସୁଛନ୍ତି। ମୁଁ ବର୍ତ୍ତମାନ ଗାଁ ଭିତରକୁ ଯାଉଛି। ଗାଁ ଭିତରେ ପାସ୍ ହେଲା ପରେ ଆମ ଗାଁ ମୁଣ୍ଡରେ ଯେଉଁ ସ୍କୁଲ ଅଛି, ୟୁପି ସ୍କୁଲ, ସେଠାରେ ମତଦାନ କେନ୍ଦ୍ର ଚାଲିଛି, ଭୋଟଦାନ କେନ୍ଦ୍ର ଚାଲିଛି। ଆଉ ସେଠାରେ ମୁଁ ଯିବି, ଆପଣଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ଗାଁ ଦେଖନ୍ତୁ, ବର୍ତ୍ତମାନ ଗାଁ ଭିତରେ ଯାଉଛି। ଦେଖିବା ତ ଗାଁର ଆମର ପ୍ରଥମ ଆମ ଘର ଭିତରୁ ଆସିଲେ ଦେଖନ୍ତୁ, ବଂଶୀ ଗୋପୀନାଥ ମନ୍ଦିର ଅଛି ଗାଁ ଭିତରେ। ଦେଖିବେ ଗାଁ ରୋଡ଼। ବର୍ତ୍ତମାନ ଦେଖିବା ଗାଁ ଆମର ପୁରା ସୁନସାନ, ଯିଏକି ଆଜି ଭୋଟ ଚାଲିଛି, ତେଣୁକରି ସମସ୍ତେ ଭୋଟ କେନ୍ଦ୍ରକୁ ପଳେଇଛନ୍ତି ନିଜ ନିଜ ମତ ସ୍ଥାପନ କରିବା ପାଇଁ।
ତେଜ ଦେଇସାରିଲ ନା ଦବ?
ବର୍ତ୍ତମାନ ମୁଁ ଗାଁ ଲାଷ୍ଟ ମୁଣ୍ଡ ହେଇଗଲି। ଆଉ ଯେତେବେଳେ ଆପଣମାନେ ଯେଉଁ ମାର୍କେଟରୁ ଆସିବେ, ମାର୍କେଟରୁ ଆସିଲେ ଦେଖନ୍ତୁ, ପ୍ରଥମ ଆମ ଗାଁ ମୁଣ୍ଡରେ ବଡ଼ ପୋଖରୀ ଅଛି। ଦେଖନ୍ତୁ ପୋଖରୀ, ବହୁତ ବଡ଼ ପୋଖରୀ ଅଛି।
ଏଇ ଦିଟା ପିଲା
ଆଉ ପୋଖରୀ କ୍ରସ୍ କଲା ପରେ ଆମ ଘର ଆଡ଼କୁ ଯାଇପାରିବେ। ଏପଟେ ଦେଖିବା ତ ଏପଟେ ମେନ୍ ରୋଡ଼, ଯିଏକି ଚାନ୍ଦବାଲି ପଟୁ ଆସେ, ଏଇ ରୋଡ଼ଟା ପଡ଼ିବ। ଆଉ ଗାଁ ମୁଣ୍ଡରେ ପହଞ୍ଚିଗଲେ ଦେଖିବା ତ ଆଗରେ ସ୍କୁଲ ଅଛି। ଆଉ ବର୍ତ୍ତମାନ ନିଜ ନିଜ ମତ ସ୍ଥାପନ କରି ସବୁ ଲୋକମାନେ ଆସୁଛନ୍ତି। ଲୋକମାନେ ଭିଡ଼ ବି ଏମିତି ଦେଖିପାରୁଥିବେ। ସମସ୍ତେ ନିଜ ନିଜ ଅଧିକାର ବାଛିବା ପାଇଁ ସମସ୍ତେ ଭୋଟ କେନ୍ଦ୍ର ଭୋଟ ଦେଇଥିଲେ ଦେବା ପାଇଁ। ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ସ୍କୁଲ ଅଛି, ସ୍କୁଲ ପୋଖରୀ ଦେଖିପାରୁଥିବେ। ବର୍ତ୍ତମାନ ଦେଖିବା, ମୁଁ ବର୍ତ୍ତମାନ କେନ୍ଦ୍ର ବର୍ତ୍ତମାନ ଯିବି, ବର୍ତ୍ତମାନ ଦେଖେଇବି ଆପଣମାନଙ୍କୁ ସେଠି କେତେ ଲୋକମାନଙ୍କ ଭିଡ଼ ଜମିଛି। ବର୍ତ୍ତମାନ ଆଜି ବି ଖରା ନାହିଁ, କାଉଁଳିଆ ଅଛି ଆଉ ଭଲ ଥଣ୍ଡା ପାଗ ଅଛି। ଖରା ଥିଲେ ଲୋକମାନେ ହଇରାଣ ହୁଅନ୍ତି, ଗରମର ହୁଅନ୍ତି କି ଅଂଶୁଘାତ ଧରିବ, କିଛି ଗୋଟେ ପ୍ରୋବ୍ଲେମ୍ ହେବ। ବର୍ତ୍ତମାନ ସେମିତି କିଛି ନାହିଁ। ତେଣୁକରି ଦେଖନ୍ତୁ, ଆଜି ଥଣ୍ଡା ପାଗ ଅଛି, ବହୁତ ଭଲ ଦିନ ଅଛି ଆଜି। ସ୍କୁଲ ପୋଖରୀ। ବର୍ତ୍ତମାନ ମୁଁ ଯିବି ଯେଉଁ ସ୍କୁଲ ଅଛି, ମତଦାନ କେନ୍ଦ୍ର ଅଛି, ଯେ ଭୋଟଦାନ କେନ୍ଦ୍ର ଚାଲିଛି ସେଠି, ଆଉ ଲୋକମାନେ ଭୋଟ ଦେଉଛନ୍ତି ସେଠି। ଆପଣ ଦେଖେଇବି ସେଠି କେତେ ଭିଡ଼ ଲାଗିଛି ଆଉ କେମିତି ଧରଣ ସେଠି ଭୋଟ ଚାଲିଛି ଦେଖେଇବି। ଭିତରକୁ ତ ଯାଇ ହେବନି, ବାହାରେ ଯାହା ଦେଖେଇବି ଆପଣଙ୍କୁ। ଆଉ କେତେ ସାରା ଲୋକ ଅଛନ୍ତି, କେମିତି ଲାଇନ୍ ଲାଗିଛନ୍ତି ଆପଣ ଦେଖିବେ। ଏ ଦେଖିପାରୁଥିବେ, ବର୍ତ୍ତମାନ ସ୍କୁଲ କତି ଯାଉଛି। ବର୍ତ୍ତମାନ ମୁଁ ଦେଖିପାରୁଥିବେ, ଆମ ଏଠି କେବଳ ତିନୋଟି ଗାଁ, କୁଲିମିନ୍ଦା, ଗୋଳେଇନ୍ଦା, ଠୋକରା, ତିନୋଟି ଗାଁ କେବଳ ଭୋଟ ଦିଅନ୍ତି। ଆଉ ଦେଖିପାରୁଥିବେ, ଆମର ଏଇ ଗୋଟେ ଜାଗାରେ ଭୋଟ କେନ୍ଦ୍ର ହେଇଥାଏ। ଆଉ ଏଠି ଦେଖନ୍ତୁ, ବର୍ତ୍ତମାନ ଲୋକମାନେ ଆସୁଛନ୍ତି, ଗାଡ଼ିରେ ଆସୁଛନ୍ତି, ଅଟୋରେ ଆସୁଛନ୍ତି, ଆଉ ଯିଏ ବାଇକ୍ରେ ଆସୁଛନ୍ତି, ଯିଏ ଯେମିତି ସୁବିଧାରେ ଆସୁଛନ୍ତି। ଦେଖିପାରୁଥିବେ ଆମ ସ୍କୁଲ, ଏ ସ୍କୁଲ ରାସ୍ତା ଦେଖିପାରୁଥିବେ। ବହୁତ ସାରା ଲୋକ ଅଛନ୍ତି, ନୂଆ ନୂଆ ସାଙ୍ଗସାଥିମାନେ ସବୁ ଅଛନ୍ତି, ଯିଏକି ଯେଉଁମାନେ ବାହାରୁ ଆସୁଛନ୍ତି ଆଜି ଭୋଟ ଦେବା ପାଇଁ ଆଉ ବାହାରେ ଥିଲେ। ଆଉ ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ। ଏ ଦେଖିପାରୁଥିବେ, ଅଲଗା ଗାଁ ଲୋକମାନେ ସବୁ ଆସୁଛନ୍ତି ଭୋଟ ଦେବା ପାଇଁ। ଆଉ ଏଇ ଆଜି ଗୋଟେ ଦିନ ଦେଖନ୍ତୁ, 5 ବର୍ଷ ଥରେ ଯାଇକି ଆମ ଠୋକରା, କୁଲିନ୍ଦା, ଗୋଳିନ୍ଦା ତିନୋଟି ଗାଁ ଆଉ ଲୋକମାନଙ୍କ ସହିତ ଏକା ସହିତ ମିଳନ ହେଇପାରେ। ଦେଖିପାରୁଥିବେ, ଲୋକମାନେ ସବୁ ଲାଇନରେ ଛିଡ଼ା ହେଇ ଭୋଟ ଦେଉଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ ଟେଣ୍ଟ ବନ୍ଧା ହେଇଛି, ଲୋକମାନେ ବି ତଳେ ବସୁଛନ୍ତି, ଗରମ ହେଉଛି ଯେହେତୁ। ବର୍ତ୍ତମାନ ଆପଣଙ୍କୁ ଦେଖେଇଲି ଯେ କି ବୋଥର କେମିତି ଭୋଟ ଚାଲିଛି, କେତେ ଲୋକ ଅଛନ୍ତି, କେମିତି ଲାଇନ୍ ଲାଗିଛି, କ'ଣ କେମିତି ଡିଟେଲ୍ସ ଦେଖେଇଲି ଆପଣମାନଙ୍କୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭିଡ଼ିଓରେ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାଇବେ। ଆଉ ଆପଣଙ୍କ ଏରିଆରେ କେମିତି କ'ଣ ଭୋଟ ଚାଲିଛି ନିହାତି କମେଣ୍ଟ କରି ଜଣାଇବେ। ଆଉ ଆପଣମାନଙ୍କ ସହ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।